ଭଦ୍ରକ ଜିଲ୍ଲା ତିହିଡ଼ି ଥାନାଧୀନ ତଳଗୋପବିନ୍ଧା ଓ ବୋଡକ ପଞ୍ଚାୟତରେ ନିର୍ବାଚନୀ ପରବର୍ତ୍ତୀ ହିଂସା ଦେଖାଦେଇଛି। ତଳଗୋପବିନ୍ଧା ପଞ୍ଚାୟତ ଅଧୀନ ପାଇକସାହିରେ ଗୋଟିଏ ପରିବାରର ବାପା ଓ ଝିଅ, ବୋଡକ ପଞ୍ଚାୟତ ଅଧୀନ ଅଣ୍ଡରେରେ ଜଣେ ବ୍ୟକ୍ତି ଗୁରୁତର ହୋଇ ପ୍ରଥମେ ତିହିଡ଼ି ଓ ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଉଭୟ ଘଟଣାରେ ଅଭିଯୁକ୍ତମାନେ ବିଜେପି ସପକ୍ଷରେ ମତଦାନ ହୋଇନଥିବା ନେଇ ଏଭଳି ମରଣାନ୍ତକ ଆକ୍ରମଣ କରିଥିବା କୁହାଯାଇଛି। ସୂଚନା ମୁତାବକ, ପାଇକସାହିରେ ଶୁକ୍ରବାର ରାତ୍ରି ପ୍ରାୟ 8 ଘଟିକା ସମୟରେ 3 ଜଣ ଅଭିଯୁକ୍ତ ମିଳିତ ଭାବରେ ଦିବାକର ବେହେରାଙ୍କ ଘର କବାଟ ବାଡ଼େଇ ବାହାରକୁ ଆସିବା ଲାଗି ଡାକିଥିଲେ। ତାଙ୍କ ଝିଅ ସଞ୍ଜୀବନୀ ବେହେରା କାରଣ ପଚାରିବାରୁ ତାଙ୍କୁ ଅତି କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଦୁଆର ମୁହଁରୁ ଘୋଷାରି ନେଇ ଦାଣ୍ଡରେ ପକାଇ ଅତି ଅମାନୁଷିକ ଭାବରେ ପିଟିଥିଲେ। ଏଥିସହିତ ତାଙ୍କୁ ଅସଦାଚରଣର ଉଦ୍ୟମ କରି ଥାନାରେ ଦ୍ୱାରସ୍ଥ ହେଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଆକ୍ରମଣର ଶିକାର ହୋଇ ଜୀବନ ବିକଳରେ ବାପା ଝିଅ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି।
2 ତାରିଖ ଦିନ ମୋ ବାପାଙ୍କୁ କହିଲେ କି ଭୋଟ ଦେଇତେ ଯିବ ନାହିଁ, ଧମକ ଦେଲେ ଆସିକି, ତଣ୍ଟିକି ଚିପିଲେ ଆସିକି। ମୁଁ ଗଲା କଷ୍ଟ ହେବାରୁ ମୁଁ ଯେମିତି କହିଲି କି ମୋ ତଣ୍ଟିକି, ମୁଁ ଯେମିତି କହିଲି, ତୁ ଗଁ ଗଁ କ'ଣ ପାଇଁ ହେଉଛୁ ମୋତେ ଏଇ କଥା ଚିକୁ କହିଲା, ମିକୁ ତା ନାଁ, ଅଜୟ ବଡ଼ବାପାଙ୍କ ସାନ ପୁଅ, ସେ କହିଲେ ଏଇ କଥା। ତାପରେ ହେଲା ମୁଁ ତାପରେ ମୋ ଗୋଡ଼ ହାତ ତଳେ ପଡ଼ିବାରୁ ସେ ଆମକୁ ଛାଡ଼ିକି ଗଲେ। ଛାଡ଼ିକି ଯାଇସାରିଲା ପରେ ମୋ ବାପାଙ୍କୁ ଧମକ ଦେଇକି ଗଲେ, ତ ଏମିତି ଭୋଟ ଦେବା ପାଇଁ ଯିବନି। ତା ସକାଳୁ ମୋ ବାପା ଭାବିଲେ କି ମୁଁ ନାଗରିକ ହିସାବରେ ମୁଁ ଭୋଟ ଦେବା ପାଇଁ ଯିବିନି। ବାପା ସେଇଠୁ ଗଲେ। ଯାଇସାରିଲା ପରେ ଆସିବାକୁ ମୋ ବାପା ହେଲେ ଯାଇଥିଲେ କ୍ଷୀର ଦେବା ପାଇଁ। ତାର ଆସିଲା ବେଳକୁ, ମାନେ ଆସିଛନ୍ତି, ଆସିଲା ବେଳକୁ ପାଟି ଶୁଭିବାରୁ ମୁଁ ସେଠିକି ଗଲି। ସେଠିକି ଗଲାବେଳକୁ ମୁଁ ସେଠିକି ଗଲାବେଳକୁ ସେ ଖାଲି ଠିଆ ହେଇଛି, ମୁଁ କିଛି ବି କହିନାହିଁ। ମୋତେ ରଡ଼୍ରେ ପିଟିଲେ, ପିଟିକି ଠିଆ ଗୋଇଠା ମାରିକି ମୋତେ ହେଲା ଗଡ଼େଇ ପଡ଼େଇ ମାରିଛନ୍ତି। ମୋତେ ମାରିକି ମାନେ ମୁଁ ହେଲା ମୁଁ ତାଙ୍କୁ କହିଲି କି ମୋତେ କ'ଣ ପାଇଁ ମାରୁଛ, ତୁ କ'ଣ ଏଠିକି କ'ଣ ପାଇଁ ଆସିଛୁ? ମୁଁ କହିଲି ମୁଁ ବାପାଙ୍କର ଝିଅଟେ, ମୋ ବାପାଙ୍କୁ ମାରିଦେବ ନା କ'ଣ ଏମିତି କରି କରି? ତାପରେ ସେଇଠି ମୋତେ ମାରିଲେ, ମାରିକି ହେଲା ଠିଆ ଗୋଇଠା ନାଥ ବାପାଙ୍କୁ ହେଲା ସୁସ ଆକ୍ରମଣ କଲେ ମୋ ବାପାଙ୍କୁ। ସୁସ ଯେତେବେଳେ କହିଲେ କି ସିଏ ପ୍ରତିବାଦ କରିବାରୁ ଛୁଆ ପୁଅ ଭାଇ ସେ ତାଙ୍କୁ ବି ମୁଣ୍ଡ ଫଟେଇ ଦେଇଛନ୍ତି, ତାଙ୍କୁ ମାରିକି, ଦୁଖିଆ କକା ଏସବୁ ମାରିକି ମୁଣ୍ଡ ଫଟେଇ ଦେଇଛନ୍ତି। ଆଉ ମୋତେ ହେଲା ମୋତେ ଦୁଖିଆ କକା, ସୁସ, ଆଉ ହେଲା ଏ ଯେଉଁ ଚିକୁ ମିକୁ, ଆଉ ହେଲା ରାମ ଖଟୁଆ, ଆଉ ଏ ଗୁରା ମୋତେ ଠିଆ ଗୋଇଠା ଭାରି ମାରିଛନ୍ତି, ଗୁରା ବଡ଼ା ଯିଏ।
କାଲିର ଘଟଣା ଯେ ହେଇଛି, ଇଲେକ୍ସନ୍ ପୂର୍ବ ଦିନ ରାତିରେ ଆମକୁ ଧମକେଇଥିଲେ ଯେ ତୁମେ ବିଜେପି ବାଲା କେହି ଯାଇପାରିବନି ଭୋଟ ଦେବା ପାଇଁ। ଆମେ ଇଲେକ୍ସନ୍ ଦିନ ଭୋଟ ଦେଇକି ଆସିଲା ପରେ ତା ପରଦିନ ଆମକୁ ରାତି 8ଟା ବେଳେ କହିଲେ, ତୁମକୁ ମନା ହେଇଥିଲା ଭୋଟ ଦେବା ନ ଦେବା ପାଇଁ, ତୁମେ ପୁଣି ଗଲ ଭୋଟ ଦେଇତେ ଆମକୁ ଅମାନ୍ୟ କରି, ଆଉ ମାରିକି ଫୋପାଡ଼ି ଦେବୁ, କେଉଁ ଶଳା ରକ୍ଷା କରିବ ଆମେ ଦେଖିବୁ କହିଲେ, ପିଟା ଆରମ୍ଭ କଲେ। ଆଉ ସେ କୁଳମଣି ବେହେରା, ଅଂଶୁମାନ ଜେନା, ପ୍ରତାପ ଜେନା, ଅମରେଶ ଜେନା ଆଉ ତାର ଦୁଇ ପୁଅ ଲିକୁ ଆଉ ରାଜା।
କିଏ କିଏ ପିଟିଲେ? ତ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି?
ପୋଲିସ ଏଫଆଇଆର୍ ତ ଦିଆହେଇଛି, କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଆମେ ଜାଣିନୁ। ଆମେ ତ
ଅନୁରୂପ ଭାବରେ ବୋଡକ ପଞ୍ଚାୟତ ଅଧୀନ ଅଞ୍ଜରେଇ ଗ୍ରାମରେ ମତଦାନକୁ କେନ୍ଦ୍ର କରି ଆକ୍ରୋଶମୂଳକ ଭାବରେ ପୀତାମ୍ବର ନାୟକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଶନିବାର ସକାଳ ପ୍ରାୟ 6 ଘଟିକା 30 ମିନିଟ୍ ସମୟରେ ପୀତାମ୍ବର ଗାଁ ଛକକୁ ଯାଉଥିବା ବେଳେ ପୂର୍ବରୁ ପ୍ରସ୍ତୁତ ଥିବା ସେହି ଗାଁର 2 ଜଣ ଅଭିଯୁକ୍ତ ତାଙ୍କୁ ଅଟକାଇ ବିଜେଡି ସପକ୍ଷରେ କ'ଣ ପାଇଁ ମତଦାନ କରିଲ ବୋଲି ପ୍ରଶ୍ନ କରିବା ସହିତ ଲୁହା ରଡ୍ ଓ ଶାବଳରେ ବାରମ୍ବାର ପ୍ରହାର କରିଚାଲିଥିଲେ। ମୁମୂର୍ଷୁ ଅବସ୍ଥାରେ ପୀତାମ୍ବରକୁ ପ୍ରଥମେ ତିହିଡ଼ି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଭଦ୍ରକ ସ୍ଥାନାନ୍ତର କରାଯାଇଥିବା ଜଣାଯାଇଛି। ଏହି ଘଟଣାକୁ ନେଇ ବିଜେପି ବିଧାୟକ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଭଦ୍ରକ ମେଡିକାଲରେ ଭେଟିବା ସହିତ ଅଭିଯୁକ୍ତମାନଙ୍କ ବିରୋଧରେ ତୁରନ୍ତ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ଉପନିର୍ବାଚନର ଫଳାଫଳ ଘୋଷଣା ପୂର୍ବରୁ ଏଭଳି ନିର୍ବାଚନୀ ହିଂସା ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ସାଜିଥିବା ବେଳେ ଉଭୟ ଘଟଣାରେ ସବିଶେଷ ତଦନ୍ତ ଚାଲୁ ରହିଥିବା ଥାନା ସୂତ୍ରରୁ ସୂଚନା ମିଳିଛି।
ଝିଅକୁ ଏବଂ ତା ଦାଦାକୁ ନିର୍ବାଚନୀ ଘଟଣାକୁ ଆଖି ଆଗରେ ରଖି ଆକ୍ରମଣ କରାଯାଇଛି, ତାହା ଅତ୍ୟନ୍ତ ପକ୍ଷେ ନିନ୍ଦନୀୟ, ଦୁର୍ଭାଗ୍ୟଜନକ। ନିର୍ବାଚନ ହେଉ, ଲୋକ ଭୋଟ ଦିଅନ୍ତୁ, କିନ୍ତୁ ମତାଧିକାରକୁ ପ୍ରଭାବିତ କରିବା ପାଇଁ ଏଭଳି ଭାବରେ ଶାରୀରିକ ଆକ୍ରମଣ ଗଣତନ୍ତ୍ରରେ ଗ୍ରହଣଯୋଗ୍ୟ ନୁହେଁ। ସେ ଯେକୌଣସି ଯେଉଁ ଦଳ କରୁନା କାହିଁକି, ଏହା ନିହାତି ଭାବେ ଏକ ଘୃଣ୍ୟ ଏବଂ ପୋଲିସ ପ୍ରଶାସନ ତାହାର କାମ ଠିକ୍ ଭାବରେ କରୁ। ସାଧାରଣ ଲୋକ ଆଜି ଅସୁରକ୍ଷିତ ମଣୁଛନ୍ତି। ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଲେ ବୋଲି ତାଙ୍କ ଉପରେ ଆକ୍ରମଣ କରାଯିବ, ଏ କଥା ଆଜିର ଦିନରେ ଗ୍ରହଣୀୟ ନୁହେଁ। ମୁଁ ଏତିକି ଅନୁରୋଧ କରିବି, ପୋଲିସ ତା'ର କର୍ତ୍ତବ୍ୟ କରୁ, ପୋଲିସ ବାଛ ବିଚାର ନ କରୁ ଏବଂ ପ୍ରଶାସନ ଯେଉଁଭଳି ଭାବରେ ସେ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଛି, ତାହାକୁ ପୁନର୍ଭାବରେ ଅବସ୍ଥାପିତ କରିବା ପାଇଁ ନିଜର ପ୍ରୟାସ ଜାରି ରଖୁ।
ରଘୁନାଥ ପଣ୍ଡା, ତିହିଡ଼ି ବ୍ଲକ ବିଜୁ ଜନତା ଦଳ ସଭାପତି। ବିଜେଡ଼ି କର୍ମୀ କୌଣସି ଜାଗାରେ ବିଶୃଙ୍ଖଳିତ ନୁହନ୍ତି। ବିଜେଡ଼ି କର୍ମୀ ଶୃଙ୍ଖଳାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁମାନେ ବିଜୁ ଜନତା ଦଳର କର୍ମୀମାନେ ଅଛନ୍ତି, ସେମାନେ ଶୃଙ୍ଖଳତାର ସହିତ କାମ କରୁଛନ୍ତି, ଆଇନକୁ ସମ୍ମାନ ଦେଉଛନ୍ତି, ପୁଲିସକୁ ସମ୍ମାନ ଦେଉଛନ୍ତି, ସବୁ ପ୍ରକାର କାର୍ଯ୍ୟ କରୁଛନ୍ତି। କିନ୍ତୁ ବିଜେପି କର୍ମୀ ଆଇନକୁ ଉର୍ଦ୍ଧ୍ୱରେ ଯାଇକି ଯେଉଁ ଧରଣର କାର୍ଯ୍ୟ କରୁଛନ୍ତି ତାହା ନିନ୍ଦନୀୟ। ଏବଂ ତଳବିନ୍ଧା କୁହନ୍ତୁ, ବୋଡକ କୁହନ୍ତୁ, ରାତି ଅଧରେ ମଧ୍ୟ ଆମ ଲୋକ ଯେଉଁମାନେ କାମ କରୁଛନ୍ତି ଦଳର, ଆମ ସ୍ୱେଚ୍ଛାସେବୀ ସଂଗଠନ, ତାଙ୍କ ଉପରେ ମଧ୍ୟ ଆକ୍ରମଣ ହେଇଛି ଏବଂ ଥାନାର ଅଭିଯୋଗ ମଧ୍ୟ ହେଇଛି। ପୋଲିସ ଏପର୍ଯ୍ୟନ୍ତ ମଧ୍ୟ ତା ଷ୍ଟେପ୍ ନେଇନାହିଁ। ପୋଲିସ ତଦନ୍ତ କରୁ, ଯେଉଁଟା ପ୍ରକୃତ ସତ, सच्चाई छुप नहीं सकती बनावट के उसूलों से, खुशबू आ नहीं सकती कागज के फूलों से। ସତ କଥାଟା ପ୍ରମାଣ କରାଯାଉ। ପ୍ରକୃତରେ ଯିଏ ଦୋଷୀ ସେ ଦଣ୍ଡ ପାଇବା ଦରକାର। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା ଅନୁସାରେ ଯିଏ ପ୍ରକୃତ ଦୋଷୀ ସେ ଦଣ୍ଡ ପାଇବା ଦରକାର। ନା ବିଜେପି କର୍ମୀ ଥାନା ସାମ୍ନାର ଯଦି ବିଜେଡ଼ିରେ ଜଣେ ଏତଲା ଦେବା ପାଇଁ ଜଣେ ଅଭିଯୋଗକାରୀ ଥାନାକୁ ଆସିବ, ସେଠି ଯଦି ବିଜେପି କର୍ମୀ ଥାନା ସାମ୍ନାରେ ରହିକି ତାଙ୍କୁ ଗୋଡ଼େଇବେ, ଗାଳି ଦେବେ, ଏକଥା କରିବେ, ତାକୁ ବରଦାସ୍ତ କରିହେବ? ଏ ସଭ୍ୟ ସମାଜର ବାଧ୍ୟ ହେଇକି ଯେସାକୁ ତେସା action has got opposite direction, ଆକ୍ସନ୍ର opposite direction ହେବ, ତାକୁ ଆମେ କ'ଣ କରିପାରିବୁ? ଲୋକଙ୍କ ଭିତରେ ରିଆକ୍ସନ୍ ହେବ, ପ୍ରତିଶୋଧ ପ୍ରଦାନ ହେବ, ତାକୁ ଆମେ କ'ଣ କରିବା? ପୋଲିସ ସେଥିପାଇଁ ଦାୟୀ ହେବ। ପୋଲିସ ଯଦି ଆକ୍ସନ୍ ସାଙ୍ଗେ ସାଙ୍ଗେ ନେଇଥାନ୍ତା ଏବଂ ଯେଉଁମାନେ ବିଜେଡ଼ି କର୍ମୀ ଗାଳି ଦେଲେ ଥାନାକୁ ଯାଉଥିଲା ବେଳେ ତାଙ୍କ ଉପରେ କାର୍ଯ୍ୟ କଲେ, ପୋଲିସ ଯଦି ଷ୍ଟେପ୍ ନେଇଥାନ୍ତା, ତ କୌଣସି ପରିସ୍ଥିତିରେ ଆମେ ବିଜେଡ଼ି ଲୋକଙ୍କ ରିଆକ୍ସନ୍ ହେଇନଥାନ୍ତା।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।